ଓଡ଼ିଶାର ଜିଲ୍ଲା 1936 ମସିହା। 1936 ମସିହା ଏପ୍ରିଲ 1 ତାରିଖରେ ଆମ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା। ଏହି ଉତ୍କଳ ପ୍ରଦେଶ ଛଅଟି ଜିଲ୍ଲାକୁ ନେଇ ଗଠିତ କରାଯାଇଥିଲା। 1936 ମସିହା ଏପ୍ରିଲ 1 ତାରିଖ, 1ରେ କଟକ, 2ରେ ପୁରୀ, 3ରେ ବାଲେଶ୍ୱର, 4ରେ ଗଞ୍ଜାମ, 5ରେ ସମ୍ବଲପୁର, 6ରେ କୋରାପୁଟ। 1948 ମସିହା ଜାନୁଆରୀ 1 ତାରିଖ, 7ରେ ମୟୂରଭଞ୍ଜ, 8ରେ କଳାହାଣ୍ଡି, 9ରେ ଢେଙ୍କାନାଳ, 10ରେ ଫୁଲବାଣୀ, 11ରେ ବଲାଙ୍ଗୀର, 12ରେ କେନ୍ଦୁଝର, 13ରେ ସୁନ୍ଦରଗଡ଼। 1992 ମସିହା ଅକ୍ଟୋବର 2 ତାରିଖ, 14ରେ ନବରଙ୍ଗପୁର, 15ରେ ରାୟଗଡ଼ା, 16ରେ ମାଲକାନଗିରି। କୋରାପୁଟ ଜିଲ୍ଲାରୁ ଏହି ତିନୋଟି ଜିଲ୍ଲାକୁ ବିଭକ୍ତ କରାଗଲା। 93 ମସିହା ଏପ୍ରିଲ 1 ତାରିଖ, 17ରେ କେନ୍ଦ୍ରାପଡ଼ା, 18ରେ ଜଗତସିଂହପୁର, 19ରେ ଯାଜପୁର। କଟକ ଜିଲ୍ଲାରୁ ଏହି ତିନୋଟି ଜିଲ୍ଲା ବିଭକ୍ତ କରାଗଲା। 1993 ମସିହା ଏପ୍ରିଲ 1 ତାରିଖ, 21ରେ ନୟାଗଡ଼, 22ରେ ଖୋର୍ଦ୍ଧା। ପୁରୀରୁ ଏହି ଦୁଇଟି ଜିଲ୍ଲା ବିଭକ୍ତ କରାଯାଇଥିଲା। 23 ଗଜପତି ଗଞ୍ଜାମ ଜିଲ୍ଲାରୁ ବିଭକ୍ତ କରାଯାଇଥିଲା। 24 ଅନୁଗୁଳ ଢେଙ୍କାନାଳ ଜିଲ୍ଲାରୁ ବିଭକ୍ତ କରାଯାଇଥିଲା। 25 ନୂଆପଡ଼ା କଳାହାଣ୍ଡି ଜିଲ୍ଲାରୁ ବିଭକ୍ତ କରାଗଲା। 26 ସୁବର୍ଣ୍ଣପୁର ବଲାଙ୍ଗୀର ଜିଲ୍ଲାରୁ ବିଭକ୍ତ କରାଗଲା। 1994 ମସିହା ଜାନୁଆରୀ 1 ତାରିଖ, 27 ବରଗଡ଼ ଜିଲ୍ଲା 1993 ମସିହା ଏପ୍ରିଲ 1 ତାରିଖରେ ସମ୍ବଲପୁରଠୁ ବିଭକ୍ତ କରାଯାଇଥିଲା। 28 କନ୍ଧମାଳ, 29 ବୌଦ୍ଧ। ଫୁଲବାଣୀକୁ ଦୁଇ ଭାଗରେ ବିଭକ୍ତ କରାଗଲା, କନ୍ଧମାଳ ଆଉ ବୌଦ୍ଧ। ତାପରେ ଫୁଲବାଣୀ ଜିଲ୍ଲାର ନାମ ଉଠିଗଲା। 30 ଝାରସୁଗୁଡ଼ା, 31 ଦେବଗଡ଼ ସମ୍ବଲପୁର ଜିଲ୍ଲାରୁ ବିଭକ୍ତ କରାଗଲା।